ମାମା, ଅର୍ଚ୍ଚନାର ଛାତିର ରୋଗ ଦିନକୁ ଦିନ ବଢି ଚାଲିଛି। ତମେ ଡାକ୍ତର ଦେଖାଉନ କାହିଁକି?
ହଁ, ଯେମିତି ହଉନା କାହିଁକି କାଲିକି ମୋ ଝିଅକୁ ଡାକ୍ତର ପାଖକୁ ନେଇକରି ଯିବି। ତା ନହେଲେ ଏମିତି ତୁଳସୀ ପତ୍ରର ରସରେ କେତେ ଦିନ ତାର ସାରିସ୍ କରି ଆଣିବି। ତୁ ଜମା ବ୍ୟସ୍ତ ହନା ମା, ଜମା ବି ମନ ଦୁଃଖ କରନା। ଯେମିତି ହଉନା କାହିଁକି କାଲି ତତେ ମୁଁ ଡକ୍ଟର ଦେଖେଇବି, ତୁ ଜମା ମନ ଦୁଃଖ କରନା।
ଦରକାର ନାହିଁ।
ଦରକାର ନାହିଁ କିରେ?
କିଛି ଦରକାର ନାହିଁ। ମୋର ଘରେ ରହିବନି କି ଡାକ୍ତରଖାନା ଯିବାର ନାହିଁ।
କାହିଁକି? କଣ ହେଇଛି ତୋର? କଣ ପାଇଁ ଏମିତି ସବୁ କହୁଛୁ? ମୁଁ ତ କିଛି ଜାଣିପାରୁନି।
ତମେ କଣ କିଛି ଜାଣିପାରୁନ?
ନା।
ଆଜି କାହାର ଜନ୍ମଦିନ?
ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ମୋ ବଡ଼ ଝିଅ ପୂଜାର ଜନ୍ମଦିନ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ। ପୂଜା, ଠିକ କହିଲି ନା?
ହଁ।
ଶୁଣିଲୁ ତ?
ତମେ ଭାବି ନେଇଛ ନା ଆଜି ସେଇ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ବୋଲି?
ନାଇଁ ନା ତ।
ତା ନହେଲେ ମୋ ଲାଗି ଭଲ ଡ୍ରେସ୍ ନଆଣି ଦିଦି ଲାଗି ଭଲ ଡ୍ରେସ୍ କଣ ପାଇଁ ଆଣିଛ? ମୋ ତ ତୋ ଡ୍ରେସ୍ ଭଲ ହେଇଛି। ନା, ମୋ ଡ୍ରେସ୍ ତୋ ଡ୍ରେସ୍ ବହୁତ ଭଲ ହେଇଛି। ହଉ ହେଲା, ତୁ ପିନ୍ଧିବୁ। ହଁ, ମୁଁ ପିନ୍ଧିବି।
ଆରେ ନାଇଁ ନାଇଁ, ତୋ ଡ୍ରେସ୍ ତାକୁ ବଡ଼ ହବ ପରା।
ହଁ, ହଉ କଣ, ମୁଁ ପିନ୍ଧିବି।
ଚୁପ୍! ଏତେ ବଡ଼ ଡ୍ରେସ୍ ତୁ କାହିଁକି ପିନ୍ଧିବୁ?
ମୁଁ କହିଲି ପରା ପିନ୍ଧିବି। ହଉ ଚାଲ, ମୁଁ ତତେ ମୋ ନିଜ ହାତରେ ପିନ୍ଧେଇଦେବି। ମାମା, ଅର୍ଚ୍ଚନା କ୍ଷୀରି ଖାଇବାକୁ ଭଲ ପାଏ ବୋଲି ତା ସବୁ ଜନ୍ମଦିନ ତମେ କ୍ଷୀରି ତିଆରି କରୁଛ। ଆଜି ତିଆରି କରିନ?
ଏ ଯା, ଆଜି ତ ତା ପାଇଁ କ୍ଷୀରି ମୁଁ ତିଆରି କରିସାରିଛି।
ଚାଲ ଦିଦି, ତୁ ତୋ ନିଜ ହାତରେ ମତେ କ୍ଷୀରି ଖୁଆଇଦବୁ। ହଉ ଚାଲ।
ହେ ଜଗନ୍ନାଥ, ଏ ଝିଅ ଦିଟାଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ବା ଅଛି? ଏଇ ଝିଅ ଦିଟାଙ୍କ ମୁହଁକୁ ଚାହିଁ ଏ ଜନ୍ମଟା ମୁଁ ବିତେଇ ଦେବି।
ସେମାନଙ୍କ ମୁହଁ ଆଉ ତୁ ଦେଖେଇ ପାରିବୁନି।
ଲଙ୍କେଶ୍ୱର ଲଙ୍କପତି, ତମେ ଆସି ମୋ ଘରେ କାହିଁକି ଆସିଛ?
ତୋରି ପାଖକୁ ଆସିଛି।
ମୋ ପାଖରେ ତମର କାମ କଣ?
ନାଇଁ ନାଇଁ ନାଇଁ, ମୋ ପାଖରେ କିଛି କାମ ନାହିଁ। କାମ ଅଛି ତୋ ଝିଅ ଦିଟା।
ଏଇ, ମୋ ଝିଅମାନଙ୍କ ପାଖରେ ତମର କି କାମ?
ଏଇ, ତୋ ସ୍ୱାମୀ ସାମ୍ବାଦିକ ସମାଚାର ପାଇଁ ମୋ ବେବସାୟରେ ତାଲା ପଡ଼ିଗଲା।
ଛି!
ତାରି ସାମ୍ବାଦିକତା ପାଇଁ ମୋ ହାତରେ ହାଣ୍ଡକଫ ପଡ଼ି ମୁଁ ଜେଲ ଖାଇଲି।
ତମେ ଜେଲ୍ ଚାଲିଗଲେ କଣ ହେଲା? ସେଇ ଜେଲରେ ଥାଇ ତ ଗୁଣ୍ଡା ଲଗାଇ ତମେ ମୋ ସ୍ୱାମୀକି ମାରି ଦେଇଛ।
ମାରି ନଥାନ୍ତି କେମିତି? ସେ ବଞ୍ଚିଥିଲେ ମୋ ବିଜନେସ୍ ଆରମ୍ଭ ହେଇଥାନ୍ତା କେମିତି? ସେ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା।
ମାନେ?
ତୋ ଝିଅ ଦିଟାକୁ ନେଇ
ଚୁପ୍! ବିଲକୁଲ ଚୁପ୍! ଚୁପ୍! ମୋ ଝିଅମାନଙ୍କ ନାଁରେ ଯେତିକି କହିଲ ବହୁତ କହିଲ। ମୋ ଛୁଆଙ୍କ ନାଁରେ ଆଉ ପଦେ କିଛି କହିବ ତ
କଣ କରିବୁ ବେ? ତୋ ଅବସ୍ଥା ତୋ ଝିଅମାନଙ୍କର ଅବସ୍ଥା କଣ କରୁଛୁ?
ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରୁଛି।
ଓ ଶକ୍ତି ବାହାର।
ହେ ଜଗନ୍ନାଥ, ମୋ ଝିଅମାନଙ୍କ ସାଙ୍ଗରେ ମୋର କଣ ଆଉ ଭେଟ ହବନି? ମୋ ଝିଅମାନଙ୍କୁ ମୁଁ କଣ ପାଇପାରିବିନି ଠାକୁରେ? ମତେ କେବଳ ମୋ ଝିଅମାନେ ଦରକାର।
Useless! All are useless!
ଟିକେ ଶୁଣିବେ ଆଜ୍ଞା?
କିଛି ହେଇପାରିବନି।
ବାବୁ, ମୁଁ କଣ
ତମ ମାନଙ୍କ ଦ୍ୱାରା କିଛି ହେଇପାରିବନି। ଆରେ, ତମରି ମାନଙ୍କ ପାଇଁ ମୋ କମ୍ପାନୀ ଆଜି ବଦନାମ ବସିଲାଣି। ତମରି ମାନଙ୍କ ପାଇଁ ଖୁବ୍ ଶୀଘ୍ର ମୋ କମ୍ପାନୀ ତଳ ପଡ଼ିଯିବ। ଏଇ ନନସେନ୍ସକୁ ମୋ ମଣିଷ କରୁଛୁ।
ବାବୁ!
ଇଡିୟଟ୍!
ଆଜ୍ଞା।
ରଖ ଫୋନ।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। ଏଇଠି କେମିତି ଝିଅ ଦିଟାକୁ ଦେଖିଛନ୍ତି କି?
ଝିଅ?
ଆଜ୍ଞା।
ଏଇ ଦିଟା ଝିଅ?
ଆଜ୍ଞା ବାବୁ।
ସେମାନେ ମୋ ଘରୁ ରାଗି ରୁଷି ଚାଲି ଯାଇଛନ୍ତି।
ନାଇଁ ଆଜ୍ଞା, ରାଗି ରୁଷି ନୁହଁ। ଗୁଣ୍ଡାମାନେ ମୋ ଝିଅମାନଙ୍କୁ ଜୋର କରି କୁଆଡ଼େ ନେଇଗଲେ ଆଜ୍ଞା।
ମାରିବା ପାଇଁ ତମେ ହବ ଏ ପିଲାର ଅଧା